21 ତାରିଖରୁ କଣ୍ଟାବାଞ୍ଜି ତହସିଲ ଅଫିସ ସାମନେ ଆମରଣ ଅନଶନରେ ବସିଥିଲେ। ହେଲେ ବାରମ୍ବାର ପ୍ରଶାସନିକ ଅଧିକାରୀମାନେ ଆସି ଚାପ ପକାଇ ଆନ୍ଦୋଳନକୁ ଉଠାଇବା ଚେଷ୍ଟା କରୁଥିଲେ। କାଲି ସେମାନେ କହୁଥିଲେ ରାସ୍ତା କାମ ଆରମ୍ଭ କରିଦେମା ଆଉ ଉଠିବ। ହେଲେ ଆଜି ସେ 21 ତାରିଖ କହି ଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କରବାର ନାହିଁ। ଯଦି ସେମାନେ କରବାର ଇଚ୍ଛା ଥିଲା ତ ସେମାନେ ଆଗରୁ କରିଥିତେ, 21 ତାରିଖରୁ ପରେ ବି କରିପାରିଥିତେ। ହେଲେ 28 ତାରିଖ ହେଲା ପର୍ଯ୍ୟନ୍ତ କରିନାହିଁ ସେମାନେ। ଖାଲି ଆଜି ରାସ୍ତା ସମସ୍ୟା ଲାଗି ଗାଁ ତଲେ ପଡ଼ିଯାଉଛି। ଯେ ରାସ୍ତା ହେତା ତ ଗାଁ ବି ଡେଭଲପ୍ ହେତା। ଖାଲି ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେସନ୍, ପ୍ରତିଶ୍ରୁତି ପାଳନ କରି ନେଇ ପାରନ୍। ଗଲା 24 ତାରିଖରେ ଏଇ ଟିଟଲାଗଡ଼ ଉପଜିଲ୍ଲାପାଳ ଆସିଥିଲେ ଆଉ ସେ କହିଲେ ରାସ୍ତା କାମ ଆରମ୍ଭ କର୍ମା। ତାପରେ ସେ ଆମକୁ ମିସବିହେଭ୍ କରିଥିଲେ ଯେ ତମେ ଏନ୍ତା, ତମେ ଏଠି କିଏ, ତମେ ବସିଥିବ, ତମର ପାଖେ ସବ୍ କଲେକ୍ଟର ଆସିବେ, ଏନ୍ତା ସେ ଟାଇପ୍ର କହିଥିଲେ। ତମେ ଯେତେ ଦିନ ବସବାର ଅଛି ବସିଥନ୍, ଏନେକା କୌଣସି ଜିଲ୍ଲାପାଳ କିମ୍ବା ଉଚ୍ଚ ଅଧିକାରୀ ପହଞ୍ଚି ନି ପାରିବେ ବୋଲି କହିଥିଲେ। ଆଜି ଆମକୁ ରାଇମଣ୍ଡ ଫାଉଣ୍ଡେସନ ତରଫରୁ ସେ କହିଛନ୍ ଯେ ଆମ ଗାଁକୁ ପୋଷ୍ୟ ଗାଁ ସେ ଗ୍ରହଣ କଲେ ଓ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ ଯେକୌଣସି ଅସୁବିଧା ହେଲେ ବି ସେ ଆର୍ଥିକ ସହାୟତା କରିବେ ବୋଲି କିମ୍ବା ସହାୟତା କରିବେ ବୋଲି ସେ କହିଛନ୍।
ଆମର ଯେନ୍ ଭାଇଟା ଲିମାଇ ଚରଣ ମହତ ବେହେରେନସିଲେଟର ଯୁବ ସମାଜସେବୀ, ସେ ଆଜି 8 ଦିନ ହେଲା ସେ ଅନଶନରେ ବସିଛନ୍ ଗୋଟେ ରାସ୍ତା ଲାଗି। ସବୁ ପ୍ରଶାସନ ବି ତାଙ୍କୁ ଖାଲି ପ୍ରତିଶ୍ରୁତି ଦେଇ ଆସୁଥିଲେ ଆମେ ରାସ୍ତା କାମ କରିଦେମୁ ବୋଲିକରି। ତାଙ୍କର ଅପେକ୍ଷା ଅପେକ୍ଷାରେ ରହିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ନାଇଁ ହେଲା। ସେଥିର୍ଲାଗି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାର୍ ଲାଗି ବସୁଥିଲାନ। ସେଥିର୍ଲାଗି ଆମେ ଆସିକରି ତାଙ୍କୁ ଆମେ ଅନୁରୋଧ କଲୁ, ରିକ୍ୱେଷ୍ଟ କଲୁ ଯେ ଭାଇ, ଜୀବନଟା ଥାଉ, ଜୀବନ ଥିଲେ ଆମେ ଆହୁରି ସଂଗ୍ରାମ କର୍ମା, ସଂଘର୍ଷ କର୍ମା, ଆମେ ରାସ୍ତା ପାଇପାର୍ମା। ଆପଣ ଅନଶନରୁ ଓହରିଯାଉନ୍ ବୋଲିକରି। ଆଉ ଆମେ ବେହେରେନସିଲେଟ ଗାଁକେ ପୋଷ୍ୟ ଗାଁ ଭାବେ ଆମେ ସ୍ୱୀକାର କଲୁ, ଗ୍ରହଣ କଲୁ। ଆଉ ଆଗାମୀ ଦିନରେ ଯାହା ସବୁ ସୁବିଧା ସହାୟତା ଯୋଗାଇ ଦିଆହେବା ସେ ଗାଁ ଲାଗି ଆମେ ସବୁ ସାହାଯ୍ୟ କରି ଆସୁ।